Hello and welcome to Geopolitics Odia channel. ବହୁତ ଗୁଡ଼ିଏ ଟପିକ୍ ଅଛି ବର୍ତ୍ତମାନ ଲାଷ୍ଟ ୱିକ୍ରେ ଡେଭଲପ୍ ହେଇଛି, ଯୋଉଟାକି ଆମେ ଗୋଟେ ଗୋଟେ ଡିସାଇଡ୍ କରିବା, ଡିସ୍କସନ୍ କରିବା ବର୍ତ୍ତମାନ। ତ ପ୍ରଥମେ ଆମେ ଡିସ୍କସନ୍ କରିବା ଟ୍ରମ୍ପର 25% ଟାରିଫ୍ସ ଭାରତ ଉପରେ। ତ ଟ୍ରମ୍ପ 25% ଟାରିଫ୍ ପକେଇଥିଲା, ଅଗଷ୍ଟ 1 ଥିଲା I think. ଆଜି ଯେ ମୁଁ ରେକର୍ଡ କରୁଛି ବର୍ତ୍ତମାନ, ଅଗଷ୍ଟ 1 ଥିଲା ତାଙ୍କର ଡେଟ୍, ଯେଉଁଥିରେ କି ଇଣ୍ଡିଆ ୟୁଏସ୍ ଡିଲ୍ ସାଇନ୍ କରିବାର ଥିଲା। ବଟ୍ ଇଣ୍ଡିଆ କସିୟସଲି ସାଇନ୍ କରିନି, କାରଣ ସେମାନେ ୟୁଏସ୍ ଚାହୁଁଛି କି ସେମାନଙ୍କର ଏଗ୍ରିକଲଚର ପ୍ରଡକ୍ଟ ଆଉ ଡେରି ଇଣ୍ଡିଆ ପ୍ରଡକ୍ଟସ୍ ଇଣ୍ଡିଆରେ ସେଲ୍ କରିବ। କାରଣ ମୋଷ୍ଟଲି ଚାଇନା ସହିତ ଯୋଉ ଡିଲ୍ ହେଇଥିଲା ୟୁଏସ୍ ସହିତ, ଯେତେବେଳେ ଚାଇନା ଇକୋନୋମିକଲି ଗ୍ରୋ କଲା, ତାଙ୍କର ଡିଲ୍ ଥିଲା କି ୟୁଏସ୍ର ଯାହା ବି ମ୍ୟାନୁଫ୍ୟାକ୍ଚରିଂ ଯାହା ବି କରିବାର ଅଛି, ଲୋ ଏଣ୍ଡ ମ୍ୟାନୁଫ୍ୟାକ୍ଚରିଂ, ସେଗୁଡ଼ା ସବୁ ଚାଇନାରେ ହବ। ତ ୟୁଏସ୍ ଟେକ୍ନୋଲୋଜି ଟ୍ରାନ୍ସଫର କରିବ ଚାଇନାକୁ, ଚାଇନାରେ ମ୍ୟାନୁଫ୍ୟାକ୍ଚରିଂ ହବ, ଆଉ ଚାଇନା ତାର ୱାନ୍ ଚାଇଲ୍ଡ ପଲିସି ଫୋକସ୍ କରିବ। ସୋ that ମାନେ ୟୁଏସ୍ ଚାହୁଁଛି ପୁରା ହୋଲ୍ ୱାର୍ଲଡକୁ ରୁଲ୍ କରିବା ପାଇଁ, କଲୋନିଆଲ ମେଣ୍ଟାଲିଟି, ରାଇଟ୍? ତ ଚାଇନା ବି ଫସିଗଲା ୟୁଏସ୍ ର କଥା ଅନୁସାରେ। ତ ଚାଇନା ଇକୋନୋମିକଲି ଗ୍ରୋ କଲା, କିନ୍ତୁ ଚାଇନା ବହୁତ ବଢିଆ ସ୍ମାର୍ଟ ଜିନିଷ, ସ୍ମାର୍ଟ ଟେକ୍ନିକ୍ ୟୁଜ୍ କଲା, ଯୋଉଥିରେ କି ଆମର ସେମାନେ କ'ଣ କଲେ, ଯୋଉ ଟେକ୍ନୋଲୋଜି ୟୁଏସ୍ ଦେଲା, ସେଥିରେ ସେମାନେ ଚିପ୍ କପି କରିକି ତାଙ୍କର ନିଜର କମ୍ପାନୀ ଠିଆ କରିଦେଲେ। ତାଙ୍କର ସୋସିଆଲ ମିଡିଆରେ ମଧ୍ୟ ଟେକ୍ ତିଆରି କଲେ। ତ ବହୁତ ଗୁଡ଼ିଏ ୟୁଏସ୍ ୟୁନିଭର୍ସିଟିରେ ଯୋଉ ବି ଚାଇନିଜ ଷ୍ଟୁଡେଣ୍ଟ ମାନେ ପାଠ ପଢୁଛନ୍ତି, ସେମାନେ ସମସ୍ତେ ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ମେମ୍ବର। ସେମାନେ ଟେକ୍ନୋଲୋଜି ଆଣିଲେ ୟୁଏସ୍ ରୁ ଆଉ ଚାଇନାକୁ ଗ୍ରେଡ୍ କରିନେଲେ, ଯୋଉଟାକି ଇଣ୍ଡିଆରେ ହଉନି। ଇଣ୍ଡିଆର କୌଣସି ୟୁଏସ୍ ଲୋକ ୟୁଏସ୍ ଟେକ୍ ଇଣ୍ଡିଆକୁ ଆଣିନି, ଓକେ। ସେମାନେ ଇଣ୍ଡିଆର ରିପ୍ରେଜେଣ୍ଟେଟିଭ ହେଇ ସେଠି ଅଛନ୍ତି, ସେଥିରେ ସେମାନେ କମ୍ପାନୀ ସେଟ୍ କରୁଛନ୍ତି, ସେମାନେ ଇଣ୍ଡିଆକୁ ହେଲ୍ପ କରୁଛନ୍ତି ଥ୍ରୁ ରିକ୍ରୁଟମେଣ୍ଟ, ଓକେ। ତାଙ୍କ କମ୍ପାନୀ ସେଟ୍ କରୁଛନ୍ତି ୟୁଏସ୍ରେ, ଇଣ୍ଡିଆର ଲୋକମାନଙ୍କୁ ରିକ୍ରୁଟ କରୁଛନ୍ତି। ସେ ପ୍ରକାର ଭାବରେ ସେମାନେ ଇନଡାଇରେକ୍ଟଲି ଇଣ୍ଡିଆକୁ ହେଲ୍ପ କରୁଛନ୍ତି। ଯାହା ବି ଇଣ୍ଡିଆ ଟେକ୍ନୋଲୋଜି ଡେଭଲପ କରୁଛି, ସେଟା ଇଣ୍ଡିଆ ନିଜେ ଟେକ୍ନୋଲୋଜି ଡେଭଲପ କରୁଛି। ଆଇଆଇଟି, ଆମର IISc, IIT, IISER, ନାଇଜର ଆଉ ଟପ୍ ୟୁନିଭର୍ସିଟି ଗୁଡ଼ା ଅଛି, ଯୋଉ ଆମର ପ୍ରାଇଭେଟ ଆଉ ପବ୍ଲିକ ୟୁନିଭର୍ସିଟି ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସେଥିରେ ଆମେ ଟେକ୍ନୋଲୋଜି ଯାହା ବି ଡେଭଲପ କରୁଛୁ, ଯେମିତିକି ଆମର ଇସ୍ରୋ ପୁରା ହୋମ ଗ୍ରୋନ୍। ଇସ୍ରୋକୁ କିଏ ହେଲେ ମଧ୍ୟ କ୍ରାୟୋଜେନିକ ଇଞ୍ଜିନ ତ 1990 ଦେଲେନି, କାରଣ କ୍ରାୟୋଜେନିକ ଇଞ୍ଜିନ ମାନେ ଯାହାକି ହେଭିୟର ପେଲୋଡର ସ୍ୟାଟେଲାଇଟ ଆମେ ଲଞ୍ଚ କରିପାରିବୁ ସ୍ପେସକୁ, ସେଟା ନା ରଷିଆ ଦେଲା ନା ୟୁଏସ୍ ଦେଲା, କିଏ ହେଲେ ଦେଲାନି। ଆମେ ନିଜେ ଡେଭଲପ କଲୁ ସ୍କ୍ରାଚରୁ, ଓକେ। ସେମିତି ଇଣ୍ଡିଆକୁ ମିସାଇଲ ଟେକ୍ନୋଲୋଜି ମଧ୍ୟ ଦେଇନଥିଲେ, ଇଣ୍ଡିଆ ନିଜେ ମିସାଇଲ ଟେକ୍ନୋଲୋଜି ଡେଭଲପ କଲା, ଓକେ। ବର୍ତ୍ତମାନ ଇଣ୍ଡିଆ MTCR ର part, missile technology control regime କ'ଣ ଅଛି, ଯାହା ଯେତିକି ମତେ ମନେ ପଡୁଛି, ଯୋଉଟା କି ଆପଣ 500 କିଲୋମିଟରରୁ ଅଧିକ ମିସାଇଲ ତିଆରି କରିପାରିବେ, ଏମିତି ଗୋଟେ ଅଛି, ଓକେ। ତ MTCR India member ହେଲା। ଇଣ୍ଡିଆରେ ଯାହା ବି ଟେକ୍ନୋଲୋଜି ତିଆରି ହେଇଛି, ଇଣ୍ଡିଆ ନିଜେ ତିଆରି କରୁଛି, ଓକେ, କାହା ଥ୍ରୁରେ ତିଆରି ହେଇନି। ବର୍ତ୍ତମାନ ଆମେ ଟେକ୍ନୋଲୋଜି ଟ୍ରାନ୍ସଫର ବିଷୟରେ ଆମେ କଥା ହଉଛୁ। ତ ଇଣ୍ଡିଆର କଲୋନିଆଲ ମେଣ୍ଟାଲିଟି ଚାଲିବ ନାହିଁ। ତ ୟୁଏସ୍ ଯୋଉ ପ୍ରେସର ପକେଇକିରି ଇଣ୍ଡିଆକୁ ଟ୍ରେଡ୍ ଡିଲ୍ ସାଇନ୍ କରିବାକୁ, ସେଟା ହବନି, କାରଣ ୟୁଏସ୍ ଆମକୁ କେବେ ବି କୋଉ ଜିନିଷରେ ହେଲ୍ପ କରୁନି ନା ଟେକ୍ ଟ୍ରାନ୍ସଫର କରୁଛି। ବର୍ତ୍ତମାନ ଯୋଉ IT sector ଅଛି, IT ସେକ୍ଟରରେ ମଧ୍ୟ ଟେକ୍ କୋଉଠି ଟ୍ରାନ୍ସଫର କରୁନି। There is no transfer of technology between US and India. No technical. ନହେଲେ ତ ଇଣ୍ଡିଆର ତ ନିଜର ଗୁଗଲ ଥାନ୍ତା, ନିଜର ୟୁଟ୍ୟୁବ ଥାନ୍ତା, ନିଜର ହ୍ୱାଟ୍ସଆପ୍ ଥାନ୍ତା, ନିଜର ଫେସବୁକ୍ ଥାନ୍ତା। ନାହିଁ, କ'ଣ ପାଇଁ ନାହିଁ? କ'ଣ ପାଇଁ ନାହିଁ? କାରଣ ଟେକ୍ ଟ୍ରାନ୍ସଫର କରୁନି। ହଁ, ସେ ଟେକ୍ନୋଲୋଜି କମ୍ପାନୀରେ ଆମର ଲୋକ କ୍ଲର୍କ ଭାବରେ କାମ କରୁଛନ୍ତି। କହିଲେ ମୁଁ ମଧ୍ୟ ଆଇଟିରେ କାମ କରୁଛି, ତ ଆମମାନେ କ୍ଲରିକାଲ ଜବ୍ ଟାଇପର କାମ କରୁଛୁ, okay. Main research and development ସବୁ ୟୁଏସ୍ ରୁ ହଉଛି। ବର୍ତ୍ତମାନ ଧୀରେ ଧୀରେ ସେଇ research and R&D jobs ଗୁଡାକ ସବୁ ଇଣ୍ଡିଆକୁ ଧୀରେ ଧୀରେ ଆଉଛି, ଆଉ ସେଗୁଡା ମଧ୍ୟ ଡଲାର୍ସର ହାୟର ଭ୍ୟାଲୁ ଯୋଗୁଁ ହିଁ ହଉଛି। ଯେବେ ଡଲାର ଭ୍ୟାଲୁ କମିଯିବ, ସେମାନେ ଦେଖିବେ ଯୋଉ କୋଉ କୋଉ କଣ୍ଟ୍ରିରେ ଡଲାର ଭ୍ୟାଲୁ ହାଇ ରହିବ ଆଉ ଲେବର କଷ୍ଟ ଶସ୍ତା ରହିବ, ସେ କଣ୍ଟ୍ରି ସେମାନେ ପଳାଇବେ, ଯେମିତିକି ଫିଲିପାଇନ୍ସରେ, ଭିଏତନାମରେ। ଓନ୍ଲି ରିଜନ ଇଣ୍ଡିଆରେ ୟୁଏସ୍ ର IT sector ଅଛି, କାରଣ ଇଣ୍ଡିଆ ହଉଛି ଇଂଲିଶ ସ୍ପିକିଂ ପପୁଲେସନ ବହୁତ ବହୁତ ଅଛି ହାଇ, ଆଉ ଟେକ୍ନୋଲୋଜି ବହୁତ ଷ୍ଟ୍ରଙ୍ଗ, ଆମେ ଟେକ୍ନିକାଲ ମାଇଣ୍ଡ ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ, ପେସେନ୍ସ, ଯୋଉଟା କହିଲେ ଆମେ ଶୁଣିବୁ, ଅଧିକ ସମୟ କାମ କରିବୁ। ତ ସେଥିପାଇଁ ସେମାନେ କ୍ଲରିକାଲ କ୍ଲର୍କ ଭାବରେ ଆମକୁ ଟ୍ରିଟ୍ କରୁଛନ୍ତି, ଓକେ। ଏନିୱେ, ସେଟା ଆମେ କେବେ ଡିସାଇଡ୍ କରିବା। ଯୋଉ ଟ୍ରମ୍ପ ଯୋଉ 25% ଟାରିଫ କରିଛନ୍ତି ଇଣ୍ଡିଆ ଉପରେ ଫୋର୍ସଫୁଲି, ଇଣ୍ଡିଆ ମଧ୍ୟ ବେଣ୍ଡ କରୁନି। ଇଣ୍ଡିଆ ମଧ୍ୟ WTO ତରଫରୁ ଟାରିଫକୁ ରିପ୍ଲାଏ ଦେବ, ଓକେ। ସୋ ଫ୍ୟୁଚର ଦେଖାଯିବ ଇଣ୍ଡିଆ କ'ଣ କରିବ। I think India, Russia, China, Brazil ମିଶିକି ସେମାନେ ଟ୍ରେଡ୍ କରିବା। ତ ମୋଦି ଯୋଉ ଯାଇଥିଲେ, ସମସ୍ତ ସହିତ ଟାଇଅପ୍ କରିଛନ୍ତି। ଆମେ I think China ସହିତ ଭଲ ଟ୍ରେଡ୍ କରିବା, ଆମେ ରଷିଆ ସହିତ ଭଲ ଟ୍ରେଡ୍ କରିବା, ଇଣ୍ଡିଆ ଲୋକାଲ କରେନ୍ସିରେ ଟ୍ରେଡ୍ କରିବ, ଡଲାର ଟ୍ରେଡ୍ କରିବ, ଡଲାର ଉପରେ ଡିପେଣ୍ଡେନ୍ସି କମିଯିବ।
କାହିଁ ମାନେ ଯୋଉ ଏରିଆରେ ମାର୍କେଟ ଅଛି ଚାଇନା ଆଉ ଇଣ୍ଡିଆ, ସେମାନେ ହିଁ ଯଦି ଉପରେ ଯଦି ଟାରିଫ ପକା ହଉଛି, ତ ସେମାନେ ଯଦି ଟ୍ରେଡ୍ କରିବେ ନାହିଁ। କାରଣ ଚାଇନା ଉପରେ ବି ଟାରିଫ ପକେଇଥିଲା, ଚାଇନା ଟ୍ରେଡ୍ କରିଲାନି। ଚାଇନା 3-4 ମନ୍ଥସର ଗ୍ୟାପ୍ ଦେଇଛି, ସେ ଗ୍ୟାପରେ ଚାଇନା ନିଜକୁ ରେଡି କରୁଛି। ତ ଇଣ୍ଡିଆ ଚାଇନା ଟ୍ରେଡ୍ କରିବେ, ଇଣ୍ଡିଆ ରଷିଆ ଟ୍ରେଡ୍ କରିବେ। ଆଉ ତ ପେନାଲ୍ଟି ପଡୁଛି ଇଣ୍ଡିଆ ଉପରେ, କାରଣ ଇଣ୍ଡିଆ ଅଏଲ ଟ୍ରେଡ୍ କରୁଛି ରଷିଆ ସହିତ। ଅବଭିୟସଲି ସେ ଅଏଲ ରଷିଆରୁ ଇଣ୍ଡିଆ ନେଉଛି, ସେଟାକୁ ରିଫାଇନ୍ କରୁଛି, ରିଫାଇନ୍ କରିକିରି ଇଣ୍ଡିଆ ୟୁରୋପକୁ ପଠାଉଛି, ଯୋଉଟାକି ଶସ୍ତା ପଡୁଛି ୟୁରୋପକୁ। ଓକେ, ତ ବର୍ତ୍ତମାନ ଯେ ସବୁ ଶସ୍ତା ଥିଲା ୟୁରୋପକୁ, ସେଥିପାଇଁ ୟୁରୋପ କିଛି କହିଲାନି। ବଟ୍ ୟୁଏସ୍ ଟ୍ରମ୍ପ ଆସିଲା ସବୁ କହିଲା କି ନା, ଆମର ଅଏଲ ଆଉ ଗ୍ୟାସ୍ ଆମଠୁ କିଣ। ତ ୟୁରୋପ ଅଧିକ ପଇସାରେ ଅଏଲ ଆଣ୍ଡ ଗ୍ୟାସ୍ ୟୁଏସ୍ ରୁ କିଣୁଛି ଆଉ ଇଣ୍ଡିଆ ଉପରେ ସାଙ୍କସନ ପକେଇବ ବୋଲି ମାନେ କହିଲା। ବଟ୍ ଇଣ୍ଡିଆ ଉପରେ କିଏ ହେଲେ ସାଙ୍କସନ ପକେଇବନି, କାରଣ କଲୋନିଆଲ ମେଣ୍ଟାଲିଟି ଆଉ ଚଳିବନି। ଓକେ, ଇଣ୍ଡିଆର ନିଜର ହୋମ ଗ୍ରାଉଣ୍ଡ, ଇଣ୍ଡିଆର ନିଜର ମାର୍କେଟ ବହୁତ ଷ୍ଟ୍ରଙ୍ଗ। ମାନେ ଆମର ପପୁଲେସନ ଏତେ ହାଇ କି ଆମକୁ କୌଣସି ଏକ୍ସଟର୍ନାଲ ମାର୍କେଟ ଦରକାର ହିଁ ନାହିଁ। ଆମର କନଜମ୍ପସନ ବହୁତ ଅଧିକ। ଚାଇନା ଉପରେ କେତେ ଟାରିଫ ପକେଇବ, କେତେ କଣ କଲେ ଚାଇନାକୁ ଏଫେକ୍ଟ କରିନ ଆଗେ, ବର୍ତ୍ତମାନ କରିପାରେ, because China ହଉଛି ଏକ୍ସପୋର୍ଟ ଓରିଏଣ୍ଟେଡ ଇକୋନୋମି। ଆମର ଏକ୍ସପୋର୍ଟ ଓରିଏଣ୍ଟେଡ ଇକୋନୋମି ନାହିଁ। ଓକେ, ଆମର ସବୁ ଜାଗା ମିକ୍ସ ଅଛି, ସର୍ଭିସ ସେକ୍ଟର ଅଛି, ଏକ୍ସପୋର୍ଟ ଅଛି, ଇଣ୍ଡଷ୍ଟ୍ରି ଅଛି, ଯୋଉଟା କି ଇଣ୍ଟରନାଲ କନଜମ୍ପସନ ଆମର ବହୁତ ଭଲ। ଓକେ, ଆମେ ହାଇ ସୋସାଇଟି ନାହିଁ ବର୍ତ୍ତମାନ, ଆମର ଏବେ ମଧ୍ୟ ସେ ଲୋ ମିଡିଲ କ୍ଲାସ ସୋସାଇଟି। ଓକେ, ସେଥିପାଇଁ କେତେ ବାହାରୁ କେତେ ଟାରିଫ ଦେଲେ ମଧ୍ୟ ଆମେ ସହି ହଉଛି। ଯେମିତିକି ଆମର କୋରୋନା ଟାଇମରେ ମଧ୍ୟ ଆମକୁ ବହୁତ ପ୍ରୋବ୍ଲେମ ହେଲା, ବଟ୍ ଫିର ବି ଆମେ ନିଜେ ନିଜର ଟେକ୍ନୋଲୋଜି ଡେଭଲପ କରି ଭ୍ୟାକ୍ସିନ ତିଆରି କରିସାରିଲୁ, ଆମର ପିପିଇ କିଟ୍ ତିଆରି କଲୁ, ସବୁ ନିଜେ ଆମେ ନିଜେ ନିଜେ କରିପାରିଲୁ। ଆମେ ବହୁତ, ଆମକୁ ଖାଲି ଗୋଟେ ଅପରଚୁନିଟି ଦରକାର, ରାଇଟ୍? ତ କିଏ ହେଲେ ମଧ୍ୟ ଆମକୁ ଟାରିଫ ପକେଇବ, ଡରେଇବ, ଧମକେଇବ, ସେ କାମ ହବନି। ଚାଇନା ଆମକୁ ଡରେଇଲା ଗାଲୱାନ ଇନସିଡେଣ୍ଟରେ, ତ ଆମକୁ ଚାଇନା କିଛି କଣ୍ଟ୍ରୋଲ କରିପାରିଲାନି, ରାଇଟ୍? ଆମେ ତାକୁ ଭଲସେ ଜବାବ ଦେଲୁ। ପାକିସ୍ତାନ ଥ୍ରୁରେ ୟୁଏସ୍ ଆଉ ଚାଇନା ମିଶିକିରି କଲେ, ତ ସେ କିଛି ହେଲାନି। ବାଂଲାଦେଶ ମଧ୍ୟ ଆମ ଆଖି ଦେଖେଇଲା ମଝିରେ, ଓକେ, ସେଥିରେ ମଧ୍ୟ କିଛି ହେଲାନି। ଯିଏ ମଧ୍ୟ ଇଭେନ୍ ଶ୍ରୀଲଙ୍କା, ମାଲଦୀପ୍ସ ମଧ୍ୟ ଆମ ଆଖି ଦେଖେଇଲେ, ତ ସେମାନେ ମଧ୍ୟ ଆମ ଅଣ୍ଡର ପଳେଇ ଆସିଲେଣି। ନେପାଳ ମଧ୍ୟ ଦେଖୁଥିଲା, ସେମାନେ ମଧ୍ୟ ଆମ ଅଣ୍ଡର ପଳେଇ ଆସିଲାଣି। ଗୋଟେ ଟାଇମରେ ଭୁଟାନ ମଧ୍ୟ, I think Bhutan କିଛି କହିନି, ବଟ୍ ଇନଡାଇରେକ୍ଟଲି କହୁଥିଲା, ବଟ୍ ସେମାନେ ମଧ୍ୟ ଆମ ଅଣ୍ଡରରେ ଆସିଲେ। ତ ଇଣ୍ଡିଆକୁ କଣ୍ଟ୍ରୋଲ କରିବାଟା ସହଜ ନୁହେଁ, କାରଣ ଇଣ୍ଡିଆ ଯାହା ବି ଗ୍ରୋ କରୁଛି without the help of any other country. China grow କରୁଛି ୟୁଏସ୍ ଯୋଗୁଁ। ଓକେ, ରଷିଆ ଅବଭିୟସଲି ଗ୍ରୋ କରୁଛି ନିଜର କ୍ୟାପାସିଟି ଯୋଗୁଁ, ବଟ୍ ରଷିଆ ମଧ୍ୟ ତାର ନିଜର ଯୋଉ ସୋଭିଏତ ୟୁନିୟନରେ ଯୋଉ କଣ୍ଟ୍ରି ଗୁଡାକ ଥିଲା, ସେଥିରେ ତାଙ୍କର ଏକ୍ସପୋର୍ଟ କରୁଥିଲେ, ଇଣ୍ଟରନାଲ କନଜମ୍ପସନ ତାଙ୍କର ବେଶୀ ଭଲ ଥିଲା, ତ ସେଥିପାଇଁ ରଷିଆ ଏକ୍ଜିଷ୍ଟ କଲା। ବଟ୍ I think Russia ଆଉ ଇଣ୍ଡିଆ କାଇଣ୍ଡ ଅଫ କୋଲୋନିଆଲ କି, I mean ଯେ ସେମାନେ ନିଜେ ନିଜେ ଯାହା ବି ଡେଭଲପ କରୁଛନ୍ତି, ନିଜେ ଡେଭଲପ କରୁଛନ୍ତି। ଚାଇନା ଅବଭିୟସଲି ଯାହା ବି ଡେଭଲପ କରୁଛି, ରଷିଆରୁ ନେଇକି ଡେଭଲପ କରୁଛି କପି କରି, କିମ୍ବା ୟୁଏସ୍ ନେଇକି ଡେଭଲପ କରୁଛି। ଚାଇନାକୁ କିଏ ହେଲେ ବି କଣ୍ଟ୍ରୋଲ କରିପାରିବ ଇଜିଲି, ଯୋଉଟା କରିପାରୁଛନ୍ତି, ବଟ୍ ଇଣ୍ଡିଆକୁ କଣ୍ଟ୍ରୋଲ କରିପାରିବ ନାହିଁ। ତ ତାହା ହଉଛି ଆମର ଟ୍ରମ୍ପର, ଯାହା ବି ଟ୍ରମ୍ପ ଡିଲ୍ କରିବା ଚେଷ୍ଟା କରୁଛନ୍ତି ଆଉ ଇଣ୍ଡିଆ କେମିତି ରେଜିଷ୍ଟ କରୁଛନ୍ତି। ଆମେ ଆ ପରେ ଆଉ ଯାହା ବି ଆସିବ ଫ୍ୟୁଚରରେ, ମାନେ I think next କାଲି ପରଦିନ କ'ଣ ବି ରିପ୍ଲାଏ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ କରିଦେବି। Please like the video, share the video and subscribe to my channel. ଏମିତି ବହୁତ ଗୁଡ଼ିଏ ଜିଓ ପଲିଟିକ୍ସ ରିଲେଟେଡ୍ ମୁଁ ଟପିକ୍ ନେଇକି ଆଣିବି। ଯଦି ଆପଣ ନୋଭେଲ ଲେଖିବାର ଅଛି, ତ ଆପଣ ଶିଖିପାରନ୍ତି ନୋଭେଲ ଲେଖିବା। ମୋର ବୁକ୍ ମୁଁ ରିଲିଜ କରୁଛି, ନୋଭେଲ ଲେଖିବାର ବୁକ୍। ଓକେ, ଆଉ ୟୁଡେମିରେ ମଧ୍ୟ ଗୋଟେ କୋର୍ସ ମଧ୍ୟ ଆଣୁଛି। ବହୁତ ଗୁଡ଼ିଏ course, writing related course, coding related course ମୁଁ ୟୁଡେମିରେ ଆସୁଛି। ଆପଣ କୋର୍ସକୁ ଯାଇକି ମଧ୍ୟ ଶିଖିପାରନ୍ତି। So thank you for watching the video. Thank you very much.